ମୁସଲମାନମାନେ ଜଣେ ହିନ୍ଦୁ ଭାଇଙ୍କୁ ପିଟି ପିଟି ଜୀବନରୁ ମାରିଦେଲେ। ଘଟଣା ଘଟିଛି ଦିଲ୍ଲୀର ଉତ୍ତମ ନଗରରେ। ଯିଏ ମରିଗଲେ ତାଙ୍କ ନାଁ ହେଉଛି ତରୁଣ କୁମାର। ଘଟଣା ଏମିତି ଘଟିଛି କି ହୋଲି ଦିନ ହିନ୍ଦୁ ଭାଇ ଭଉଣୀମାନେ ରଙ୍ଗ ଖେଳୁଥିବା ସମୟରେ କିଛି ରଙ୍ଗ ଯାଇ ମୁସଲିମ ମହିଳାଙ୍କ ଦେହରେ ପଡ଼ିଗଲା। ସେ ରାଗିଗଲେ, 10-15 ଜଣ ମୁସଲମାନଙ୍କୁ ନେଇ ଆସିଲେ। ତରୁଣ ଯେଉଁ ଥିଲେ ତାଙ୍କୁ ପିଟି ପିଟି ଜୀବନରୁ ମାରିଦେଲେ। ଆପଣ ଚିନ୍ତା କରନ୍ତୁ, ଏ କେଉଁ ଧର୍ମ ଯେ ଶିକ୍ଷା ଦିଏ ଅନ୍ୟ ମଣିଷଙ୍କୁ ପିଟି ପିଟି ମାରିଦିଅ? ଏ ଧର୍ମ ନୁହେଁ, ଇଏ ଅଧର୍ମ। ଆପଣ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ତମେ ଯେଉଁ ଧର୍ମ ପାଳନ କରୁଛ ସେ ବାହିରେ ଧର୍ମ, ଆଡ଼ମ୍ବର, ଇଏ ଅନ୍ଧବିଶ୍ୱାସ, ପାଖଣ୍ଡି ପଣିଆ। ତମମାନଙ୍କର ଧର୍ମ କଚିମ ଉପରେ ଥିବା ଖୋଳପା ସହିତ ସମାନ। ହେଲେ ପ୍ରକୃତ ଧର୍ମ ତ ସେ ଖୋଳପା ଭିତରେ ଲୁଚି ରହିଥିବା କଚିମ ସହିତ ସମାନ। ପ୍ରକୃତ ଧର୍ମ ଆମ ଭିତରେ ଅଛି ରେ। ଦୟା, କ୍ଷମା, କରୁଣା, ପରୋପକାର, ମାନବିକତା, ପ୍ରେମ, ନିସ୍ୱାର୍ଥପରତା, ଇଏ ପ୍ରକୃତ ଧର୍ମ। ଯାହା ଭିତରେ ଦୟା, କ୍ଷମା, କରୁଣା, ପରୋପକାର, ନିସ୍ୱାର୍ଥପରତା, ପ୍ରେମ ନାହିଁ, ସେ ଧାର୍ମିକ ନୁହେଁ, ସେ ପାଖଣ୍ଡି ସବୁଠାରୁ। ଅମୀର ଖାନ କହିଲା ଭଳିଆ ଠପ୍ପା କି ଧରେ ତମ ପଛାଡ଼େ କେଇଟି ଲଗା ହେଇଛି ତମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ବୋଲି। ପ୍ରଥମେ ମଣିଷ ହୁଅ ତ, ମଣିଷ ଭାବରେ ଅନ୍ୟ ଜଣକୁ ଭଲ ବ୍ୟବହାର କର। ପ୍ରଥମେ କ'ଣ କଲ ତମେ ମାନେ? ମାରିଦେଲ ହିନ୍ଦୁକୁ, ଜଳେଇଦେଲ ବାଂଲାଦେଶର। ତାପରେ ଦେଖିଲା ବେଳକୁ ଦିଲ୍ଲୀରେ ପିଟି ପିଟି ମାରିଦେଉଛ। ଇଏ କେଉଁ ଧର୍ମ ଶିକ୍ଷା ଦିଏ? ଆରେ ଆମେ ସମସ୍ତେ ମଣିଷ, ମଣିଷ ଭାବରେ ମଣିଷକୁ ଦେଖରେ, ଦୟା, କ୍ଷମା, କରୁଣା, ପରୋପକାର ରଖ। ସବୁଠାରୁ ବଡ଼ ଧର୍ମ ହେଲା ମାନବ ଧର୍ମ। ଆମେ ସମସ୍ତେ ମଣିଷ, ଏକ ଧର୍ମ ଆମର କେବଳ ମାନବ ଧର୍ମ।